ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅପମାନ ପାଇଁ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। କହିଲେ, ମୋ କଥାକୁ କଦର୍ଥ କରାଯାଇଛି। ବିଜୁବାବୁ ସମ୍ମାନସ୍ପଦ ଜନନାୟକ ଥିଲେ, ଜନନାୟକ ରହିବେ। ମନ୍ତବ୍ୟ ପାଇଁ ନିଃସର୍ତ୍ତ କ୍ଷମା ମାଗୁଛି। ହଠାତ୍ ବିଧାନସଭା ବନ୍ଦ କାହିଁକି କଲେ ରାଜ୍ୟ ସରକାର? ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ବିଜୁବାବୁଙ୍କୁ ଅପମାନ ପ୍ରସଙ୍ଗରେ ଆସିଥିଲା ନିନ୍ଦା ପ୍ରସ୍ତାବ, ଗ୍ରହଣ କରିଥିଲେ ବାଚସ୍ପତି। ହେଲେ ଆଲୋଚନାକୁ ଏଡ଼ାଇବାକୁ ଅଧାରୁ ବନ୍ଦ କରାଗଲା ବିଧାନସଭା। ସମ୍ବଲପୁର OPHWC deputy manager Bidyut Ranjan Bhol ଗିରଫ। ବାହାରିଲାଣି 29ଟି ପ୍ଲଟ୍, 2ଟି ବହୁତଳ କୋଠା, 1 କେଜିରୁ ଅଧିକ ସୁନା ଜବତ। ନଗଦ ମିଳିଛି 49 ଲକ୍ଷ ଟଙ୍କା। ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ହୋଇଥିଲା ଚଢ଼ାଉ। ଆଜିଠୁ ଆରମ୍ଭ ହେଉଛି ଜନଗଣନା। ଦୁଇଟି ପର୍ଯ୍ୟାୟରେ ଚାଲିବ ପ୍ରକ୍ରିୟା। ପ୍ରଥମେ ଘର ଗଣନା, ତାପରେ ଜନଗଣନା। ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ ରହିଛି ଓଡ଼ିଶା ସମେତ 8 ରାଜ୍ୟ। ଆଜି ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା। 90 ବର୍ଷ ତଳେ 1936ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କ ଅଭିନନ୍ଦନ। ଓଡ଼ିଶା ଗଠନର ବରପୁତ୍ରଙ୍କୁ ବିଜେଡି ପକ୍ଷରୁ ମାଲ୍ୟାର୍ପଣ। କଟକରେ ମାରାଥନ। ବଢ଼ିଲା କମର୍ସିଆଲ ଏଲପିଜି ଦାମ। ସିଲିଣ୍ଡର ପିଛା ବଢ଼ିଲା 195 ଟଙ୍କା 50 ପଇସା। ମାସେ ତଳେ ବଢ଼ିଥିଲା 114 ଟଙ୍କା। ଇରାନ ଯୁଦ୍ଧ ଯୋଗୁଁ ଏଲପିଜି ଅଭାବ ସତ୍ତ୍ୱେ ଦାମ ବୃଦ୍ଧି। ସେପଟେ ବଢ଼ିଲା ଏଟିଟିଏଫ୍ ଦର। ବିମାନ ଟିକେଟ ଦର ବୃଦ୍ଧି ଆଶଙ୍କା। ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ଯୁଦ୍ଧ, ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, 2ରୁ 3 ସପ୍ତାହରେ ଆମେ ଛାଡ଼ିବୁ ଇରାନ। ଡିଲ୍ ନହେଲେ ମଧ୍ୟ ଓହରି ଯିବୁ, କହିଲେ ଆମେରିକା ରାଷ୍ଟ୍ରପତି। ମାସେରୁ ଅଧିକ ସମୟ ହେଲାଣି ଚାଲିଛି ଲଢ଼େଇ।